ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ କରିବା ଚିକେନ୍ କଷା ସହଜ ଉପାୟରେ। ଆସନ୍ତୁ, ସେଥିପାଇଁ କ'ଣ କ'ଣ ଆବଶ୍ୟକ ଦେଖିନେବା। ଚିକେନକୁ ଆମେ ଧୋଇ ନେଇଛେ। କ'ଣ ମସଲା ଦରକାର ଆସନ୍ତୁ। ପିଆଜ, ଟମାଟୋ, କଞ୍ଚା ଲଙ୍କା, ରସୁଣ, ଅଦା। ଏବେ ଚାଲନ୍ତୁ ତାକୁ ଗ୍ରାଇଣ୍ଡର କରିଦେବା ଚିକେନ୍ କଷା। ଆବଶ୍ୟକ ଅନୁସାରେ ତେଲ ନେବା। କଞ୍ଚା ଲଙ୍କା ପକାଇଦେବା। ଏବେ ଆମେ ପିଆଜ ହେରିକା ଟିକେ ଭାଜି ନେବା, ତାପରେ ଟମାଟୋ ପକାଇଦେବା। ତାକୁ ଭଲ ଭାବେ ଭାଜି ନେବା। ମସଲାକୁ ଆମେ ଏଠି ବାଟି ନେଇଛେ, ତାକୁ ବି ଭଲ ଭାବେ ଭାଜିଦେବା। ଆମେ ବଟା ଯାଇଥିବା ମସଲାକୁ ଆଡ଼୍ କରିବା। ମସଲାକୁ ଆମେ ଏବେ ଆଡ଼୍ କରିଦେବା। ବଟା ହେଇଥିବା ମସଲାକୁ ଆମେ ଏଥିରେ ଆଡ଼୍ କରିଦେଇଛେ। ଏବେ ୟାକୁ ଭଲ ଭାବେ କଷେଇ ନେବା। ଏବେ ଆମେ ଲଙ୍କାଗୁଣ୍ଡ ଆଡ଼୍ କରିବା, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ମସଲା ଆଡ଼୍ କରିବା, ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ସବୁ ମସଲା ପକାଇ ନେଇଛେ, ତାକୁ ଭଲ ଭାବେ କଷେଇ ନେବା। ଏବେ ଟିକେ ପାଣି ଆଡ଼୍ କରିବା। ଆମେ ପାଣି ଆଡ଼୍ କରିଦେଇଛେ। ଏବେ ଆମେ ଭଲ ଭାବେ କଷେଇ ନେବା। ଏବେ ମସଲା ରେଡ଼ି ହେଇଗଲାଣି। ଏବେ ଆମେ ଚିକେନକୁ ଆଡ଼୍ କରିବା। ଏବେ ଆମେ ଚିକେନକୁ ଆଡ଼୍ କରିଦେଇଛେ, ତାକୁ ଭଲ ଭାବେ କଷେଇ ନେବା। ଏବେ ଆମେ ଚିକେନକୁ ଭଲ ଭାବେ କଷେଇ ନେବା। ତାକୁ କିଛି ସମୟ ପାଇଁ ଆମେ ଘୋଡ଼େଇ ଦେବା। ଏବେ ଆମେ ଢାଙ୍କୁଣୀ କାଢ଼ି ନେଇଛେ। ମସଲା ଏବେ କଷି ରେଡ଼ି ହେଇଗଲାଣି। ଆଉ ଚିକେନ ଆକୁ ଅଳ୍ପ ସମୟ କଷେଇ ନେବା, ତାପରେ କାଢ଼ି ନେବା। ଏବେ ଚିକେନ୍ କଷା ରେଡ଼ି ହେଇଗଲାଣି। ଆଉ ଅଳ୍ପ ସମୟ ରେଡ଼ି ହେଇଗଲାଣି। ତାପରେ ପାଣି ଆଡ଼୍ କରିଦେବା ଆମେ। ଏବେ ଆମେ ପାଣି ଆଡ଼୍ କରିଦେଇଛେ। ଆବଶ୍ୟକ ଅନୁସାରେ ପାଣି ଆଡ଼୍ କରିବା। ତାକୁ ଟିକେ ସେ ଘୋଡ଼େଇ ଦେବା, କିଛି ସମୟ ପାଇଁ ଘୋଡ଼େଇ ନେବା। ଏବେ ତରକାରୀ ରେଡ଼ି ହେଇଗଲାଣି। ଏବେ ଗ୍ୟାସକୁ ଆମେ ବନ୍ଦ କରିଦେବା। ଏବେ ଆମେ ଗରମ ମସଲା ପକାଇବା, ଧନିଆ ପତ୍ର ଆମେ ପକାଇବା। ଆମେ ପ୍ଲେଟକୁ କାଢ଼ି ଦେଇଛୁ। ଚିକେନ୍ ତରକାରୀ ରେଡ଼ି। ଏବେ ଚିକେନ୍ ତରକାରୀ ରେଡ଼ି ହେଇଯାଇଛି।